ଯୋଗର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ 2 ଅଙ୍କ, 3 ଅଙ୍କ ଓ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଦେଖିବା। ଯୋଗର ଅର୍ଥ ହେଉଛି ମିଶାଇବା ବା ମିଶାଣ କରିବା। ଏହି ଚିହ୍ନଟି ହେଉଛି ଯୋଗ ସୂଚକ ଚିହ୍ନ। ଦୁଇଟି ସଂଖ୍ୟା ମଝିରେ ଯୋଗ କରିବା ପାଇଁ ଥିଲେ ଏହି ଚିହ୍ନ ବ୍ୟବହାର କରାଯାଏ। ଯୋଗ କଲାବେଳେ ସଂଖ୍ୟା ଗୁଡ଼ିକୁ ଧାଡ଼ିରେ ଲେଖାଯାଇପାରେ ବା ତଳକୁ ତଳ ସ୍ଥାନୀୟ ମାନ ଅନୁସାରେ ଲେଖାଯାଏ। ସମାନ ସ୍ଥାନୀୟ ଅଙ୍କ ଗୁଡ଼ିକୁ ଯୋଗ କରାଯାଏ। ଆମେ ଦେଖିବା କେମିତି ଯୋଗ କରିବା। 462 ଯୋଗ 235, ଆମେ ତଳୁ ଉପରକୁ ଯୋଗ କରିବା। 5ରେ 2 ମିଶିଲା 7, ଏକକ ସ୍ଥାନରେ 7 ରହିବ। ଦଶକ ଘରେ 3 ଓ 6 ଅଛି, ଏହାକୁ ଯୋଗ କଲେ ହେବ 9। 9କୁ ଦଶକ ସ୍ଥାନରେ ଲେଖିବା। ଶତକ ସ୍ଥାନରେ 2 ଓ 4 ଅଛି, ମିଶିଲେ ହେବ 6। ତାହେଲେ ୟାର ଉତ୍ତର ହେଲା 697। 573 ଯୋଗ 25, ଏକକ ସ୍ଥାନରେ 5 ଆଉ 3 ମିଶାଇବା 8 ହେବ। ଦଶକ ସ୍ଥାନରେ 2 ଓ 9, 2 ଓ 7 ଅଛି, ମିଶାଇଲେ ଏହାକୁ 9 ହେବ। ଶତକ ସ୍ଥାନରେ କେବଳ ଉପର ସଂଖ୍ୟାରେ 5 ଅଛି, ତଳେ କିଛି ନାହିଁ, ତେଣୁକରି କେବଳ ୟାର ଉତ୍ତର 5 ହେବ। ତେବେ ଶତକ ସ୍ଥାନରେ 5 ରହିଲେ 598। 8546 ଓ 52କୁ ଯୋଗ କରିବା। 2ରେ 6 ମିଶିଲେ 8, 5ରେ 4 ଯୋଗ କଲେ ହେବ 9, 9କୁ ତଳକୁ ଲେଖିବା। ଶତକ ସ୍ଥାନରେ କେବଳ 5 ଅଛି, 5 ଲେଖିବା, ଶତକ ସ୍ଥାନରେ 5 ହେବ। ହଜାର ସ୍ଥାନରେ ଉପର ସଂଖ୍ୟାରେ 8 ଅଛି, ତଳ ସଂଖ୍ୟାରେ କିଛି ନାହିଁ, କେବଳ 8 ହେବ। ତାହେଲେ ଏଇଟା ହେଲା 8598। 7634, 352, 2ରେ 6 4 ଯୋଗ କଲେ 6, 5ରେ 3 ଯୋଗ କଲେ ଦଶକ ସ୍ଥାନରେ 8 ହେବ। ଶତକ ସ୍ଥାନରେ 3 ଓ 6 ଅଛି, ଯୋଗ କଲେ ହେବ 9, ଶତକ ସ୍ଥାନରେ 9 ରହିବ। ହଜାର ସ୍ଥାନରେ ଉପରେ କେବଳ 7 ଅଛି, 7 ଲେଖିବା, ତାହେଲେ 7986। 1564, 8215, ଏ ଜାଗାରେ 5 ଓ 4 ଏକକ ସ୍ଥାନରେ ଯୋଗ କଲେ 9, ଦଶକ ସ୍ଥାନରେ 2 1 ଓ 6 ଯୋଗ କଲେ 7, ଶତକ ସ୍ଥାନରେ 2 ଓ 5 ଅଛି, ମିଶାଇଲେ ହେବ 7, ହଜାର ସ୍ଥାନରେ 8 ଆଉ 1 ଅଛି, ମିଶାଇଲେ ହେବ 9, ତାହେଲେ 9779। ତୁମ ପାଇଁ କାମ ଅଛି, ଏଇଟା ନିଜେ ସମାଧାନ କର ଏବଂ ଉତ୍ତର ସଂଶୋଧନ କର। ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟପ୍ କରିଦେବା, ବନ୍ଦ କରିଦେବା ଏବଂ ନିଜେ ୟାର ଉତ୍ତର ବାହାର କରିବା। ତାପରେ ପୁଣି ଭିଡ଼ିଓଟି ଷ୍ଟାର୍ଟ କରିବା। ୟାର ଉତ୍ତର ତୁମକୁ ଦିଆଯିବ, ତାକୁ ତୁମେ ସମାଧାନ କରିବ। ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟପ୍ କରିଦିଅ। ବର୍ତ୍ତମାନ ଏହାର ଉତ୍ତର ଦିଆଯିବ, ନିଜେ ଚେକ୍ କରିଦେବା, ନିଜର ଉତ୍ତର ସହିତ ମିଳେଇଦେବା କିଛି ଠିକ୍ ଅଛି କି ଭୁଲ ଅଛି। ଯୋଗ କଲାବେଳେ କୌଣସି ସ୍ଥାନର ଅଙ୍କମାନଙ୍କର ଯୋଗଫଳ 2 ଅଙ୍କ ବିଶିଷ୍ଟ ହେଲେ ଯୋଗଫଳର ବାମ ଅଙ୍କ ବା ଏକକ ଅଙ୍କକୁ ଉତ୍ତର ସ୍ଥାନରେ ଲେଖି ବଳକା ଅଙ୍କ ହାସିଲ ରୂପେ ପରବର୍ତ୍ତୀ ସ୍ଥାନର ଅଙ୍କ ସହ ଯୋଗ କରାଯାଏ। କିପରି କରାଯାଏ ଆସ ଦେଖିବା। 764 ଯୋଗ 28, ତଳୁ ଉପରକୁ ଯୋଗ କରିବା। 8ରେ 4 ଯୋଗ କଲେ 12। ୟାର ଡାହାଣ ପଟ ଅଙ୍କକୁ ତଳେ ଲେଖିବା ଏବଂ ବାମ ପଟ ଅଙ୍କ ହାସିଲ ରୂପରେ ପରବର୍ତ୍ତୀ ସ୍ଥାନକୁ ଯିବ। 2 6ରେ 1 ମିଶିଗଲେ ଏଇଟା ହେଇଯିବ 9, ତେବେ ଦଶକ ସ୍ଥାନରେ 9 ରହିବ। ଶତକ ସ୍ଥାନକୁ କୌଣସି ହାସିଲ ନାହିଁ, କେବଳ 7 ଅଛି, ତେଣୁ 7 ଲେଖିବା, 792। 762 ଯୋଗ 65, 5ରେ 2 ମିଶିଲେ 7, କୌଣସି ହାସିଲ ନାହିଁ। ଦଶକ ସ୍ଥାନରେ 6 ଆଉ 6 ଅଛି। 6 ଆଉ 6 ମିଶିଲେ ହେଲା 12 10। ଏଥିରେ 2 ଦଶକ ଘରେ ରହିବ, 1 ପରବର୍ତ୍ତୀ ଘରକୁ ହାସିଲ ଯିବ। 7ରେ 1 ମିଶିଗଲେ ଏଇଟା ହେଇଯିବ 8, 827। ଆଉ ଏକ ସଂଖ୍ୟା ଦେଖିବା। 7 ଓ 9 ଓ 7ର ଯୋଗଫଳ 16, 6 ତଳକୁ ଆଣିବା, 1 ପରବର୍ତ୍ତୀ ଘରକୁ ହାସିଲ ଯିବ। 6, 5 ଆଉ 1 ମିଶିଲେ 12, 2 ଦଶକ ସ୍ଥାନରେ ଲେଖିବା, 1 ପରବର୍ତ୍ତୀ ଘରକୁ ଯିବ। 8ରେ 1 ଯୋଗ କଲେ ଏଇଟା ହେଇଯିବ 9, 926। ଆଉ ଗୋଟେ ଯୋଗ ଦେଖିବା। 4 ଓ 6 ମିଶିଲେ 10, 0 ଏକକ ସ୍ଥାନକୁ ଆସିବ ତଳକୁ, 1 ପରବର୍ତ୍ତୀ ଘରକୁ ହାସିଲ ରୂପରେ ଯିବ। 5, 7 ଓ 1 ମିଶିଲେ ଏଇଟା ହେଇଯିବ 13, 3 ତଳକୁ ଆସିବ, ଉତ୍ତର ସ୍ଥାନ ଲେଖାଯିବ, 1 ପରବର୍ତ୍ତୀ ଘରକୁ ହାସିଲ ରୂପରେ ଗଲା। 3, 4 ଓ 1 ମିଶିଲେ 8, ବର୍ତ୍ତମାନ 830 ହେଇଗଲା। ଆଉ ଏକ ସଂଖ୍ୟା ଦେଖିବା। 9ରେ 4 ମିଶିଲେ 13, 3 ଆସିଲା, 1 ପରବର୍ତ୍ତୀ ଘରକୁ ହାସିଲ ଯିବ। 6, 7 ଓ 1 ମିଶିଲେ ହେଲା 14, 4 ଆସିଲା, 1 ପରବର୍ତ୍ତୀ ଘରକୁ ହାସିଲ ଯିବ। 9ରେ 1 ମିଶିଲା 10, ଏଠି ହେଇଯିବ 0, ଏଠି ଆସିଲା, 1 ପରବର୍ତ୍ତୀ ଘରକୁ ହାସିଲ ଗଲା। ତାହେଲେ ହଜାର ସ୍ଥାନରେ କିଛି ନାହିଁ, 1 କେବଳ ହାସିଲ ଅଛି, ହାସିଲ 1 ଏଥିରେ ରହିଲା 1034 43। ଆଉ ଏକ ସଂଖ୍ୟା ଦେଖିବା। 8ରେ 5 ମିଶିଲେ 13, 3, 1 ପରବର୍ତ୍ତୀ ଘରକୁ ହାସିଲ ଗଲା। 1, 7 ଓ 1 ମିଶିଲେ ହେଲା 9, ପରବର୍ତ୍ତୀ ଘରକୁ କୌଣସି ହାସିଲ ନାହିଁ। 9ରେ 4 ମିଶିଲେ 13, 3 ଲେଖିବା, ପରବର୍ତ୍ତୀ ଘରକୁ 1 ହାସିଲ ଗଲା। ହଜାର ସ୍ଥାନରେ ଅନ୍ୟ କୌଣସି ଅଙ୍କ ନାହିଁ, ତେଣୁକରି ଏଇଟା 1 ହେଇଯିବ, 1393। ଆଉ ଏକ ଯୋଗ ଦେଖିବା। 4ରେ 7 ମିଶିଲେ ହେଲା 11, 1 ଆସିଲା ତଳକୁ ବଳକା, ହାସିଲ 1 ପରବର୍ତ୍ତୀ ଘରକୁ ଗଲା, ମିଶିଗଲେ ଏଇଟା ହେଇଯିବ 6। ତାପରେ ଶତକ ସ୍ଥାନରେ 9 ଓ 6 ଅଛି, ମିଶିଲେ 15, 5 ଆସିଲା ଏଠି, ହାସିଲ 1 ପରବର୍ତ୍ତୀ ଘରକୁ ଗଲା, 5ରେ 1 ମିଶିଗଲେ ବର୍ତ୍ତମାନ ହେଇଯିବ 6, ଏଇଟା ହେଇଯିବ 6561। 7ରେ 6 ମିଶିଲେ 13, 1 ପରବର୍ତ୍ତୀ ଘରକୁ ହାସିଲ ଯିବ, 1ରେ 8 ମିଶିଲେ ହେବ 9, ଦଶକ ସ୍ଥାନରେ 9 ରହିବ। ଶତକ ଘରେ 7 ଓ 3 ଅଛି, ମିଶିଲେ ହେଲା 10, 0 ଆସିବ, 1 ପରବର୍ତ୍ତୀ ଘରକୁ ହାସିଲ ରୂପରେ ଯିବ। 3, 4 ଓ 1 ମିଶିଲେ ଏଇଟା ହେଇଯିବ 8, ତାହେଲେ 8093। 6ରେ 5 ମିଶିଲେ ହେଲା 11, 1 ଆସିଲା, 1 ହାସିଲ ପରବର୍ତ୍ତୀ ଘରକୁ ଯିବ, ମିଶିବ। 2, 7 ଆଉ 1 ମିଶିଲେ ହେଲା 10, 0 ଆମେ ଲେଖିବା ଉତ୍ତର, ଆଉ ହାସିଲ 1 ପରବର୍ତ୍ତୀ ଘରକୁ ଗଲା। 4, 4 ଓ 1 ମିଶିଲେ ହେଲା 9, 9 ଉତ୍ତର ସ୍ଥାନରେ ଲେଖିବା। ପରବର୍ତ୍ତୀ ସ୍ଥାନରେ ହଜାର ସ୍ଥାନରେ 2 ଆଉ 3 ଅଛି, ମିଶିଲେ ହେଲା 5। ଆଉ ଏକ ଦେଖିବା। 8 ଆଉ 6 ମିଶିଲେ ହେଲା 14, 4 ଉତ୍ତର ସ୍ଥାନରେ ଲେଖିବା, 1 ପରବର୍ତ୍ତୀ ଘରକୁ ହାସିଲ ରୂପରେ ଗଲା। 4, 7 ଓ 1 ମିଶିଲେ 12, 2 ଲେଖିବା, ହାସିଲ ପରବର୍ତ୍ତୀ ଘରକୁ ଯିବ। 9, 2 ଓ 1 ମିଶିଲେ ହେଲା 12, 2 ଲେଖିବା, 1 ପରବର୍ତ୍ତୀ ଘରକୁ ହାସିଲ ରୂପରେ ଯିବ। 3, 5ରେ 1 ମିଶିକି ଏଇଟା ହେଇଯିବ 9, 9224। 2ରେ 8 ଯୋଗ କଲେ 10, 0 ଲେଖିବା, 1 ପରବର୍ତ୍ତୀ ଘରକୁ ହାସିଲ ଯିବ। 6, 3 ଆଉ 1 ମିଶିଲେ ହେଲା 10, 0 ହେଲା, ହାସିଲ ପରବର୍ତ୍ତୀ ଘରକୁ ଯିବ। 5, 4 ଏବଂ 1 ମିଶିଲେ 10, 0 ହେଲା, 1 ଲେଖିବା, 1 ପରବର୍ତ୍ତୀ ଘରକୁ ହାସିଲ ଗଲା। 2, 5 1 ମିଶିଲେ 8, 8000 ହେଇଗଲା। ଏଥିରେ 3 ଓ 7 ମିଶିଲେ 10, 0 ଲେଖିବା, ପରବର୍ତ୍ତୀ ଘରକୁ 1 ହାସିଲ ଯିବ। 0, 9 ଓ 1 ମିଶିଲେ 10, 0 ଲେଖିବା ଏବଂ 1 ପରବର୍ତ୍ତୀ ଘରକୁ ହାସିଲ ରୂପରେ ଯିବ।
1 ପରବର୍ତ୍ତୀ ଘରକୁ ଯିବ। 8, 1 ଆଉ ହାସିଲ 1 ମିଶିଗଲେ ଏଠି ହେଇଯିବ 10। 0 ଲେଖିବା, 1 ପରବର୍ତ୍ତୀ ଘରକୁ ହାସିଲ ରୂପରେ ଗଲା। 2, 7 ଓ ହାସିଲ 1 ମିଶିଗଲେ ଏଇଟା ହେଇଯିବ 10। 0 ଲେଖିବା ଏବଂ 1 ହାସିଲ ପରବର୍ତ୍ତୀ ଘରକୁ ବା ଆଉ ଗୋଟେ ଘରକୁ ଯିବ, ଅୟୁତ ଘରକୁ। ଅୟୁତ ଘରେ କିଛି ନାହିଁ, କେବଳ ସେ 1 ହାସିଲ ହିଁ ରହିବ, ତାହେଲେ 1 ଅୟୁତ ହେଇଯିବ। ତୁମ ପାଇଁ କାମ ଅଛି, ନିଜେ ସମାଧାନ କରିବା ଏବଂ ଏହାର ଉତ୍ତର ସଂଶୋଧନ କରିବା। ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟପ୍ କରିଦେବା ଏବଂ ନିଜେ ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିବା। ଏହାର ଉତ୍ତରରେ ତୁମର କେତେ ଠିକ୍ ଅଛି, କେଉଁଟା ଭୁଲ ଅଛି, ନିଜେ ନିଜକୁ ପରୀକ୍ଷା କରିନେବା। ବର୍ତ୍ତମାନ ଭିଡ଼ିଓଟି ଷ୍ଟପ୍ କରିଦିଅ। ବର୍ତ୍ତମାନ ଏହାର ଉତ୍ତର ଆସିବ, ନିଜେ ଚେକ୍ କରିଦିଅ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବା। ଯଦି ଅନ୍ୟ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।